ପୋସ୍କୋ ପରେ ଜେଏସ୍ଡବ୍ଲ୍ୟୁ କାରଖାନାକୁ ବିରୋଧ ପାଇଁ ସଜବାଜ। ଜନଶୁଣାଣିକୁ ବିରୋଧ କରିବା ପାଇଁ ଏକାଠି ହେଲେ ପ୍ରସ୍ତାବିତ ଅଞ୍ଚଳର 3 ପଞ୍ଚାୟତର ଲୋକେ। ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ଜରିଆରେ ଜେଏସ୍ଡବ୍ଲ୍ୟୁକୁ ବିରୋଧ କରିବାକୁ ନିଷ୍ପତ୍ତି। ଅନ୍ୟପଟେ ଲୋକମାନଙ୍କର ମତକୁ ନେଇ କାରଖାନା ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ। ଜଗତସିଂହପୁରର ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପ ସ୍ଥାନରେ ଏବେ ଜେଏସ୍ଡବ୍ଲ୍ୟୁ କରିବାକୁ ଯାଉଛି ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ଆସନ୍ତା 20 ତାରିଖରେ ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣି ହେବାକୁ ଯାଉଥିବା ବେଳେ ପ୍ରକଳ୍ପକୁ ବିରୋଧ କରିବା ପାଇଁ ସଜବାଜ ହେଲେଣି ଢିଙ୍କିଆ, ଗୋବିନ୍ଦପୁର ଓ ଗଡ଼କୁଜଙ୍ଗ ପଞ୍ଚାୟତ ବାସିନ୍ଦା। ଏନେଇ ବିରୋଧ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା। ଏହାସହ ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ 3 ପଞ୍ଚାୟତର ଲୋକମାନେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ବିରୋଧରେ ଏକାଠି ହୋଇଛନ୍ତି। ଆଗକୁ ମହିଳାମାନେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଏ ଅଞ୍ଚଳର ଏବଂ ଅଧିବାସୀମାନଙ୍କର ଗରିବ ଲୋକଟିର କ'ଣ ଉନ୍ନତି ହେଇପାରିବ? କୌଣସି ମେନସନ୍ କରିନାହିଁ। ତାର ଯେଉଁ ଛୋଟ କାଗଜ ଦେଇଛି, ସେଥିରେ ସେ ମେନସନ୍ କରିନାହିଁ।
ଦେହରେ ପେଟ୍ରୋଲ ପକେଇ ନିଜକୁ ପୋଡ଼ି ଜାଳି ମରିବୁ ପଛେ ଏ ଅଞ୍ଚଳର ଜନଶୁଣାଣି କସ୍ମିନ କାଳେ କରେଇ ଦେବୁନୁ।
ଏହା ହେବା ଦ୍ୱାରା ନିଶ୍ଚିତ ଭାବେ ପରିବେଶ ଦୂଷିତ ହେବା ସହ ବିଭିନ୍ନ ସମସ୍ୟା ଦେଖାଦେବ। ତେଣୁ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଓ କ୍ଷତିପୂରଣ ଦେବା ପାଇଁ ପ୍ରଶାସନ ନିକଟରେ ଦାବି ରଖାଯିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ପ୍ରସ୍ତାବିତ ଅଞ୍ଚଳରେ ଏହି ପ୍ରକଳ୍ପ ପ୍ରତିଷ୍ଠା ହେଲେ ସିଧାସଳଖ 12,000 ସ୍ଥାୟୀ ନିଯୁକ୍ତି ଓ ପରୋକ୍ଷରେ 45,000 ନିଯୁକ୍ତି ପାଇବେ। ଏବେ ପ୍ରାୟ 80 ଭାଗ ଲୋକ ଆମ ସହ ରହିଛନ୍ତି ଏବଂ ଏହି ଲୋକମାନଙ୍କର ମତକୁ ନେଇ ଆମେ କାରଖାନା ପ୍ରତିଷ୍ଠା କରିବୁ ବୋଲି କହିଛନ୍ତି ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ।
ପ୍ରତ୍ୟେକ ପରିବାରରୁ ଆମେ ଯେଉଁ ତାଙ୍କୁ ଡିମାଣ୍ଡ କରିଥିଲୁ ଯେ ତାଙ୍କୁ ଜଣ ଜଣଙ୍କୁ ଚାକିରି ଦିଆଯାଉ, ଡାଇରେକ୍ଟଲି ସେ ଜିନ୍ଦଲରେ ଦିଆଯାଉ ଏବଂ ତାଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ତାଙ୍କୁ ପ୍ରପର ଟ୍ରେନିଂ କରିକି ତାଙ୍କୁ ଦିଆଯାଉ।
ସେମି ସ୍କିଲ୍ଡ, ହାଇ ସ୍କିଲ୍ଡ ଯେତିକି ରହିବ, ଆମେ ଲୋକାଲ ଜନତା ଯେଉଁମାନେ ଆଫେକ୍ଟେଡ୍ ଅର୍ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପିଲାଙ୍କୁ ନିଶ୍ଚୟ ପ୍ରାଧାନ୍ୟ ଦିଆଯିବ।
ପୂର୍ବରୁ ଇଡ୍କୋ ଜମି ଅଧିଗ୍ରହଣ କରିବା ପରେ ଲୋକଙ୍କ ଦାବି ପୂରଣ ନ କରି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ଗ୍ରାମବାସୀ ପୋସ୍କୋର ବାଉଣ୍ଡରୀ ଭାଙ୍ଗିବା ସହ ସାଇଟ୍ ଅଫିସରେ ନିଆଁ ଲଗାଇ ଜାଳି ଦେଇଥିଲେ। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.